ବେଦ, ଯଜ୍ଞ ଓ ଯୋଗ ବିଶ୍ବ ଶାନ୍ତିର ତ୍ରିବେଣୀ ସଙ୍ଗମ। ରାଉରକେଲା ଶ୍ରୁତି ନ୍ୟାସ ଶାଖା ପକ୍ଷରୁ 51 କୁଣ୍ଡୀୟ ବିଶ୍ବ ଶାନ୍ତି ବୈଦିକ ମହାଯଜ୍ଞ ଓ ବେଦ ପ୍ରବଚନ କାର୍ଯ୍ୟକ୍ରମ ସେକ୍ଟର 20 କମ୍ୟୁନିଟି ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ପତଞ୍ଜଳି ଯୋଗ ସମିତି, ମଧୁସୂଦନ ପାଠାଗାର ଓ ସାରଳା ପରିବାରର ସହଯୋଗରେ ସମ୍ପନ୍ନ ହୋଇଥିବା ଏହି କାର୍ଯ୍ୟକ୍ରମରେ ସନ୍ତୋଷ କୁମାର ପଣ୍ଡା ସଂଯୋଜନା କରିଥିଲେ। ଗାୟତ୍ରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ପ୍ରିୟଙ୍କା ପ୍ରିୟଦର୍ଶିନୀ, ସୁଶ୍ରୀ ଶ୍ରୁତିପ୍ରିୟା, ରିତୁମିତ୍ର, ସ୍ୱୟଂପ୍ରଭା ଷଡ଼ଙ୍ଗୀଙ୍କ ଦ୍ୱାରା ମଙ୍ଗଳାଚରଣ ବେଦ ପାଠ ସମ୍ପନ୍ନ ହୋଇଥିଲା। ହେମନ୍ତ ଜେନାଙ୍କ ସଂଯୋଜନାରେ କମ୍ୟୁନିଟି ସେଣ୍ଟର ଯୋଗକେନ୍ଦ୍ରର ସଦସ୍ୟମାନେ ଗୁରୁବନ୍ଦନା ସାଙ୍ଗକୁ ଭଜନ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ କହିଲେ ଯେ ଭୋଗବାଦର ପ୍ରାବଲ୍ୟ କାରଣରୁ ଆଜି ସଂସାରରେ ପରିବେଶ ଓ ବିଚାର ଉଭୟର ପ୍ରଦୂଷଣ ବଢ଼ି ଚାଲିଛି। ପରିବାରରେ ମିଳିମିଶି ରହିବା, ବାଣ୍ଟିକୁଣ୍ଟି ଖାଇବାର ମନୋଭାବ ହ୍ରାସ ପାଉଛି। ସନ୍ତାନଙ୍କ ପ୍ରତି ଅତ୍ୟଧିକ ମୋହଗ୍ରସ୍ତ ହୋଇ ସେମାନଙ୍କର ଅଯଥା ଦାବି ପୂରଣ କରିବାର କାରଣରୁ ସେମାନେ ଅବାଟକୁ ଚାଲି ଯାଉଛନ୍ତି। ଭବିଷ୍ୟତ ପିଢ଼ିକୁ ସଂସ୍କାରିତ କରିବା ପାଇଁ ପ୍ରତି ପରିବାରରେ ଓମ୍ ତିନିଥର ଜପ, ଧ୍ୟାନ, ଯଜ୍ଞ, ଯୋଗ, ସଦ୍ଗ୍ରନ୍ଥ ପଠନ ଆଦି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବା ପାଇଁ ସ୍ୱାମୀଜୀ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ କହିଲେ ଯେ ପରିବାର ଓ ସମାଜର ଶୃଙ୍ଖଳା ରକ୍ଷା ପାଇଁ ଆଧ୍ୟାତ୍ମିକ ସଂସ୍ଥାଗୁଡ଼ିକ ଆଗେଇ ଆସିବା ଆବଶ୍ୟକ। ଆନନ୍ଦର କଥା ଯେ ଶ୍ରୁତି ନ୍ୟାସ ଯଜ୍ଞ, ସତ୍ସଙ୍ଗ, ବୃକ୍ଷରୋପଣ, ଗୋରକ୍ଷା, ବିଦ୍ୟାର୍ଥୀ ସଂସ୍କାର ଆଦି ବିବିଧ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜରେ ଶାନ୍ତି, ମୈତ୍ରୀ, ଭ୍ରାତୃତ୍ୱ, ମାନବିକତା ଆଦି ପ୍ରତିଷ୍ଠା ଦିଗରେ ସତତ ପ୍ରଶଂସନୀୟ ପ୍ରୟାସ କରିଚାଲିଛି। ନିର୍ବାହୀ ନିର୍ଦ୍ଦେଶକ ଆଇଜିଏଚ୍ ଡାକ୍ତର ବିରଞ୍ଚି କୁମାର ହୋତା ମତବ୍ୟକ୍ତ କରି କହିଲେ ଯେ ଉତ୍ତମ ସ୍ୱାସ୍ଥ୍ୟ ଓ ସୁଖଦ ପରିବେଶ ପାଇଁ ଭାରତର ଋଷି ମୁନିମାନେ ଯଜ୍ଞ ଭଳି ବିଜ୍ଞାନ ଭିତ୍ତିକ ଉପାୟ ଉଦ୍ଭାବନ କରିଥିଲେ। ଏଣୁ ବର୍ତ୍ତମାନ ପିଢ଼ି ଯୋଗ ଓ ଯଜ୍ଞକୁ ଧାର୍ମିକ ଅନ୍ଧବିଶ୍ୱାସ ମନେ ନକରି ସୁସ୍ଥ ଜୀବନଶୈଳୀର ଅନିବାର୍ଯ୍ୟ ସାଧନା ରୂପେ ଆପଣେଇବା ଆବଶ୍ୟକ। ମହିମା ସାଧୁ କରୁଣାକର ଦାସ ଓ ବେଦବ୍ୟାସ ଉଦାସୀ ଆଖଡ଼ାର କୈବଲ୍ୟ ମୁନି ଅଗ୍ନି ବାବା ତ୍ରିତାପ ଶାନ୍ତି ପାଇଁ ଯଜ୍ଞ ଏକ ବଳିଷ୍ଠ ମାଧ୍ୟମ ବୋଲି କହିଥିଲେ। ଶ୍ରୀକାନ୍ତ ଷଡ଼ଙ୍ଗୀଙ୍କ ସଂଯୋଜନାରେ ରାଉରକେଲା ସହରର ଆଧ୍ୟାତ୍ମ ଜାଗରଣରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ବିବିଧ ଶୈକ୍ଷଣିକ ଓ ସାମାଜିକ ସଂଗଠନ ପୁରୋଧାଙ୍କୁ ଶ୍ରୁତି ସଂସ୍କୃତି ସମ୍ବର୍ଦ୍ଧନା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପୀତବାସ ଦଳେଇ, ରଞ୍ଜିତ ନାୟକ, ନିଷ୍କାମ ସାହୁ, ପ୍ରଦୀପ ପାଣିଗ୍ରାହୀ, ଦିବାକର ବାରିକ, ହରିହର ବେହେରା, ବିଜୟ ବେହେରା, ପ୍ରଫୁଲ୍ଲ ବାଡ଼ତ୍ୟା, ଆଦିତ୍ୟ ଦାସ, ଜୟନ୍ତ ପୃଷ୍ଟି, ରମେଶ ପାତ୍ର, ଅରୁଣ ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସଂଗଠନ ସମ୍ପାଦକ ପଦ୍ମନାଭ ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।